ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 15, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। ସିକିମରେ ପ୍ରବଳ ତୁଷାରପାତ, ହଜାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଯବାନ। ସିକିମର ଉତ୍ତରାଞ୍ଚଳରେ ପ୍ରବଳ ତୁଷାରପାତ। ଫସି ରହିଥିବା ହଜାରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଭାରତୀୟ ସେନା। ଏମାନଙ୍କ ମଧ୍ୟରେ ମହିଳା, ଶିଶୁ ଓ ବୟୋଜ୍ୟେଷ୍ଠ ମଧ୍ୟ ରହିଛନ୍ତି। ବୁଧବାର ଅପରାହ୍ନରେ ତୁଷାରପାତ ଆରମ୍ଭ ହୋଇଥିବା ବେଳେ ଟ୍ରାଫିକ୍ ଜାମ୍ ରହିଥିଲା। ପ୍ରତିକୂଳ ପରିସ୍ଥିତିରେ ଭାରତୀୟ ସେନା ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଥିଲା। ସେମାନଙ୍କୁ ଆଶ୍ରୟସ୍ଥଳୀ, ଶୀତବସ୍ତ୍ର, ଖାଦ୍ୟ ଓ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ପର୍ଯ୍ୟଟକଙ୍କ ରହିବା ପାଇଁ ଯବାନମାନେ ସେମାନଙ୍କ ବ୍ୟାରେକ୍ ଖାଲି କରିଥିଲେ। ଭାରତୀୟ ସେନାର ଯବାନଙ୍କ ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ହମାସ ଦମ୍ଭ ଭାଙ୍ଗିଛି, ଯୁଦ୍ଧ ବିରାମ ଚର୍ଚ୍ଚା ନେଇ ପ୍ରସ୍ତୁତ। ଇସ୍ରାଏଲ ଘନ ଘନ ଆକ୍ରମଣରେ ହମାସର ଦମ୍ଭ ଭାଙ୍ଗିଛି। ଗାଜାରେ ଶାସନ କରୁଥିବା ଫିଲିସ୍ତିନୀ ସମୂହ ବିନା ସର୍ତ୍ତରେ ଯୁଦ୍ଧ ବିରାମ ପାଇଁ ରାଜି ହୋଇଛନ୍ତି। ହମାସର ବରିଷ୍ଠ ନେତା ଇସମାଇଲ ହାନିୟେହ ଏହା କହିଛନ୍ତି। ଇସ୍ରାଏଲ ଆକ୍ରମଣ ରୋକିବା ପାଇଁ ଆମେ ସମସ୍ତ ପ୍ରକାର ବୁଝାମଣାରେ ରାଜି ବୋଲି ସେ କହିଛନ୍ତି। ଏପରିକି ଆମେ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ମଧ୍ୟ ରାଜି ଅଛୁ। ପୂର୍ବରୁ ଇସ୍ରାଏଲ ଗୋଇନ୍ଦା ବିଭାଗ ସୂଚନା ଦେଇଛି ଯେ ହମାସର ତୁଙ୍ଗ ନେତା କତାରରୁ ଅଜ୍ଞାତ ସ୍ଥାନକୁ ପଳାଇ ଯାଇଛନ୍ତି। ଲେବାନନ, ଇରାନ କିମ୍ବା ଆଲଜେରିଆରେ ସେମାନେ ଲୁଚିଥିବା ଅନୁମାନ କରାଯାଉଛି। ଅକ୍ଟୋବର 7 ପରେ ହମାସ ପ୍ରଥମ ଥର ପାଇଁ ନରମିଛି। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଲିଙ୍ଗିପୁର ଗ୍ରାମ ପଞ୍ଚାୟତର ଜାଡୁମଲ୍ଲୀ ମନ୍ଦିର ନିକଟରେ ଏକ ସାଧାରଣ ସଭାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ତ୍ତ ବିଭାଗ ପକ୍ଷରୁ ଦୟା ଦକ୍ଷିଣ ପାର୍ଶ୍ୱ ନଦୀ ବନ୍ଧର 8.5 କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତୀକରଣ ପାଇଁ 22 କୋଟି ଟଙ୍କା, ଜଳସମ୍ପଦ ବିଭାଗ ପକ୍ଷରୁ 91 କୋଟି ଟଙ୍କାରେ ଧଉଳି ନିକଟସ୍ଥ ଦୟା ନଦୀ ଗର୍ଭରେ ଜଳ ସଂରକ୍ଷଣ ବ୍ୟବସ୍ଥା ଗଠନ ବା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ କରାଯିବ। କୋଚିରେ ବିମାନ ଚଳାଚଳ ତାଲିମ ନେବେ ନୂଆ ଓଡ଼ିଶା ଅଭିଯାନର 17 ପ୍ରଶିକ୍ଷକ। ନୂଆ ଓଡ଼ିଶା ସହିତ ଦକ୍ଷତା ବିକାଶ ଏବଂ ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ବିଭାଗ 17 ଜଣ ଆଶାୟୀ ବ୍ୟକ୍ତିଙ୍କୁ ବାର୍ଡ ଏକାଡେମୀରେ ବିମାନ ବନ୍ଦର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଟ୍ରେନିଂ ପାଇଁ କେରଳର କୋଚିକୁ ପଠାଇଛନ୍ତି। ଏହି ବିସ୍ତୃତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 270 ଦିନ ବ୍ୟାପୀ ଚାଲିବ। ଏଥିରେ 90 ଦିନର ତତ୍ତ୍ୱଭିତ୍ତିକ ନିର୍ଦ୍ଦେଶାବଳୀ ସହିତ 180 ଦିନ ଅନ୍ ଜବ୍ ଟ୍ରେନିଂ ଅନ୍ତର୍ଭୁକ୍ତ। ଭୁବନେଶ୍ୱରରେ ବାର୍ଡ ଏକାଡେମୀରେ ବିଶେଷଜ୍ଞଙ୍କ ଦ୍ୱାରା ପରିଚାଳିତ ଏକ ସାକ୍ଷାତକାର ଏବଂ ବ୍ୟକ୍ତିଗତ ପରୀକ୍ଷଣ ମାଧ୍ୟମରେ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ 17 ଜଣ ପ୍ରାର୍ଥୀଙ୍କୁ ବଛାଯାଇଥିଲା। ଆଜି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଜନଲାଲ ଶର୍ମା। ଆଜି ଶପଥ ନେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଦିୟା କୁମାରୀ ଏବଂ ପ୍ରେମଚନ୍ଦ ବୈରଭା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବେ। ଏହି ଶପଥ ପାଠ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ। ଏହି ସମାରୋହ ପାଇଁ ରାଜସ୍ଥାନ ବିଜେପି ପକ୍ଷରୁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପି ପ୍ରଦେଶ ପଦାଧିକାରୀଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଛି। ଅଲବର୍ଟ ହଲ୍ ବାହାରେ ହେବାକୁ ଥିବା ଏହି ସମାରୋହକୁ ଭବ୍ୟ ବନାଇବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଫିଲିପାଇନ୍ସର ରାଜଧାନୀ ମନିଲାରେ ପହଞ୍ଚିଲା ଭାରତୀୟ ନୌସେନାର ଯୁଦ୍ଧପୋତ କଦମତ। ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ କଦମତ ଫିଲିପାଇନ୍ସର ରାଜଧାନୀ ମନିଲାରେ ପହଞ୍ଚିଛି। ଭାରତୀୟ ଫିଲିପାଇନ୍ସ ମଧ୍ୟରେ ସାମୁଦ୍ରିକ ସହଯୋଗକୁ ବୃଦ୍ଧି କରିବା ଏହି ଯାତ୍ରାର ଉଦ୍ଦେଶ୍ୟ ଅଟେ। କମାଣ୍ଡର ବିବେକ ମଧୱାଲାଙ୍କ ମୁତାବକ, ପୋର୍ଟ କଲ ସମୟରେ ଦୁଇ ନୌସେନାରେ କର୍ମୀଙ୍କ ମଧ୍ୟରେ ବ୍ୟାପକ ସ୍ତରରେ ସହଭାଗିତା ବୃଦ୍ଧି କରିବା ପାଇଁ ଏହି ଯୋଜନା କରାଯାଇଛି। ଏଥିରେ ପ୍ରଫେସନାଲ ଆଲୋଚନା, ବିଷୟବସ୍ତୁ ବିଶେଷଜ୍ଞ ଆଦାନ ପ୍ରଦାନ କରାଯିବ, ଯାହାର ଉଦ୍ଦେଶ୍ୟ ହେଉଛି ସହଯୋଗକୁ ବୃଦ୍ଧି କରିବା ତଥା ସର୍ବୋତ୍ତମ ପ୍ରଥାର ଆଦାନ ପ୍ରଦାନ କରିବା। ଏହି ସମୟରେ ବିଦ୍ୟାଳୟର ପିଲାମାନଙ୍କ ପରିଦର୍ଶନ ଏବଂ ସମ୍ପ୍ରଦାୟର ପ୍ରସାର ସାମାଜିକ ପ୍ରଭାବ କାର୍ଯ୍ୟକଳାପ ଆୟୋଜନ କରିବାକୁ ମଧ୍ୟ ଯୋଜନା କରାଯାଇଛି। ଆନ୍ତର୍ଜାତିକ ସମର୍ଥନ ମିଳୁ କି ନ ମିଳୁ, ଗାଜା ଯୁଦ୍ଧ ଚାଲିବ, କହିଲେ ଇସ୍ରାଏଲ ବୈଦେଶିକ ମନ୍ତ୍ରୀ। ଆନ୍ତର୍ଜାତିକ ସମର୍ଥନ ମିଳୁ କି ନ ମିଳୁ, ଗାଜା ଷ୍ଟ୍ରିପରେ ଯୁଦ୍ଧ ବଳବତ୍ତର ରହିବ ବୋଲି ବୁଧବାର ଦିନ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଏଲି କୋହେନ କହିଛନ୍ତି। ଇସ୍ରାଏଲର ବୈଦେଶିକ ମନ୍ତ୍ରଣାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଇସ୍ରାଏଲ ପରିଦର୍ଶନ ଲାଗି ଆସିଥିବା ଜଣେ କୂଟନୀତିଜ୍ଞଙ୍କୁ କୋହେନ ଏକଥା କହିଛନ୍ତି। ସେ ଅସ୍ତ୍ରବିରତି ଲାଗି ଆନ୍ତର୍ଜାତିକ ଚାପ ବୃଦ୍ଧି ପାଇବା ସତ୍ତ୍ୱେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିଛନ୍ତି ଯେ ଗାଜାରେ ସେନା ଆକ୍ରମଣ ଚାଲୁ ରହିବ।
ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ନାଗରିକଙ୍କ ଅଂଶଗ୍ରହଣ ସଂଖ୍ୟା 2 କୋଟି ଟପିଲା। ଉଲ୍ଲେଖନୀୟ ଜନସମର୍ଥନ ସହିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଏକ ମାସରୁ କମ୍ ସମୟ ମଧ୍ୟରେ ଅଂଶଗ୍ରହଣକାରୀମାନଙ୍କ ସଂଖ୍ୟା 2 କୋଟି ଅତିକ୍ରମ କରି ଏକ ବୃହତ ମାଇଲଖୁଣ୍ଟରେ ପହଞ୍ଚିଛି। ଜନତାଙ୍କ ଯୋଗଦାନରେ ଏହି ଅଭୂତପୂର୍ବ ବୃଦ୍ଧି ଯାତ୍ରାର ଗଭୀର ପ୍ରଭାବ ଏବଂ ବିକାଶ ସାମୂହିକ ପ୍ରୟାସରେ ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରିବାର ଅବିଶ୍ୱସନୀୟ କ୍ଷମତାକୁ ଦର୍ଶାଉଛି। ବିଶ୍ୱସନୀୟ କ୍ଷମତାକୁ ଦର୍ଶାଉଛି। ଏହି ଯାତ୍ରାର କ୍ରମବର୍ଦ୍ଧିଷ୍ଣୁ ଗତିରୁ ଏହା ଅନୁମାନ କରାଯାଇପାରେ ଯେ ପ୍ରଥମ କୋଟିଏ ଜନସଂଖ୍ୟା 22 ଦିନରେ ଛୁଇଁଥିବା ବେଳେ ପରବର୍ତ୍ତୀ କୋଟିଏ ପାଇଁ ମାତ୍ର 7 ଦିନ ଲାଗିଥିଲା। ଦିନକୁ ଦିନ ଏହି ଯାତ୍ରାର ପରିସର ବୃଦ୍ଧି ପାଇବା ସହିତ ଜନସାଧାରଣଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳିବା ସହ ଏହାର ଦୃଢ଼ ଗତି ବଜାୟ ରହିଛି। ଆତ୍ମସମର୍ପଣ କଲେ କେକେବିଏନ୍ ସଂଗଠନର ଦୁଇ ମାଓବାଦୀ। ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। କେକେବିଏନ୍ ସଂଗଠନର ଦୁଇ ମାଓବାଦୀ ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ରଣଜିତ ନୈତମ ଓରଫ ଭୁଟଲୁ ଏବଂ ଉଙ୍ଗା ପୋୟମ ଓରଫ ରାଜେଶ। ଏନେଇ କନ୍ଧମାଳ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜିପି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ଉଭୟ ମାଓବାଦୀ ଆଞ୍ଚଳିକ କମିଟିର ସଭ୍ୟ ହୋଇଥିବା ସୂଚନା ଦେଇଛି ପୋଲିସ। ସେମାନେ ଭାକପା ମାଓବାଦୀ କେକେବିଏନ୍ ଡିଭିଜନର କାର୍ଯ୍ୟ କରି ଆସୁଥିଲେ। ଆତ୍ମସମର୍ପଣ କରିଥିବା ଉଭୟ ମାଓବାଦୀ ଛତିଶଗଡ଼ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସେମାନେ ଉତ୍ତର ଦକ୍ଷିଣ କରିଡର ଝାଡ଼ଖଣ୍ଡ ଛତିଶଗଡ଼ ଅଞ୍ଚଳକୁ ଦକ୍ଷିଣ କେନ୍ଦ୍ର ଓଡ଼ିଶା ଦେଇ ସଂଯୋଗ କାର୍ଯ୍ୟରେ ନିୟୋଜିତ ଥିଲେ। ସେମାନେ ଛତିଶଗଡ଼ ଏବଂ ଓଡ଼ିଶାରେ ଅନେକ ହିଂସା କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ଥିଲେ ବୋଲି ଜଣାପଡ଼ିଛି। ବୌଦ୍ଧରେ ଯବାନ ମାଓବାଦୀ ମୁହାଁମୁହିଁ। ବୌଦ୍ଧ ନଳିକୁପା ଜଙ୍ଗଲ ଅଞ୍ଚଳରେ ମୁହାଁମୁହିଁ ମାଓବାଦୀ ଓ ଯବାନ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଜିଲ୍ଲାର କେତେକ ସ୍ଥାନରେ ମାଓ ଗତିବିଧି ସକ୍ରିୟ ଥିବା ହେତୁ ଜିଲ୍ଲା ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ହୋଇଥିଲା। ଯବାନଙ୍କ ଗୁଳିମାଡ଼ରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେଲା ମାଓ ଗତିବିଧି ସକ୍ରିୟ ରହିଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଫାଣ୍ଡିର ନଳିକୁପା ଗ୍ରାମ ନିକଟସ୍ଥ ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ଆଜି ସକାଳୁ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ସୀମାନ୍ତ ଯାହାକି କନ୍ଧମାଳ ଜିଲ୍ଲାକୁ ଲାଗି ରହିଛି, ସେସବୁ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସକ୍ରିୟ ରହିଛି। ଗତ କିଛି ଦିନ ତଳେ ମାଓବାଦୀମାନେ ବେଆଇନ ଗଞ୍ଜେଇ କାର୍ଯ୍ୟକୁ ବିରୋଧ କରି ମାଓ ପୋଷ୍ଟର ଲଗାଇଥିଲେ। ଭାରତ ସରକାରଙ୍କ ଗୋଟିଏ ନିଷ୍ପତ୍ତି ୟୁଏଇରେ ଏବେ ପାଲଟିଛି ମୁଦ୍ରାସ୍ଫୀତି ବୃଦ୍ଧିର କାରଣ। ପିଆଜ ରପ୍ତାନି ଉପରେ ଭାରତ ସରକାରଙ୍କ ରୋକ ଏବେ ଆରବ ଦେଶମାନଙ୍କରେ ଦର ବୃଦ୍ଧିର କାରଣ ପାଲଟିଛି। ୟୁଏଇ ଖୁଚୁରା ବିକ୍ରେତାଙ୍କ ଅନୁସାରେ ଭାରତ ଦ୍ୱାରା ରପ୍ତାନି ଉପରେ ଜାରି ରୋକ ଯୋଗୁଁ ଦେଶରେ ପିଆଜ ଦର 6 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ହେଲାଣି। ଭାରତରେ ପିଆଜର ଖୁଚୁରା ଦର ଏବେ କେଜି ପିଛା 60ରୁ 70 ମଧ୍ୟରେ ରହିଛି। ଘରୋଇ ଦର ବୃଦ୍ଧି ନିୟନ୍ତ୍ରଣ ଓ ଏହାର ଉପଲବ୍ଧତା ବୃଦ୍ଧି ନିମନ୍ତେ ଭାରତ ସରକାର ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜ ରପ୍ତାନି ଉପରେ କଟକଣା ଜାରି କରିଛନ୍ତି। ସଂସଦରେ ଅନୁପ୍ରବେଶ ମାମଲାର ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଅଧୀନରେ ମାମଲା। ସଂସଦ ଭବନରେ ପଶି ହଙ୍ଗାମା କରିବା ପଡ଼ିଲା ମହଙ୍ଗା। ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଅଧୀନରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏମାନଙ୍କ ବିରୋଧରେ ସଂସଦର ଅବୈଧ ଅନୁପ୍ରବେଶ ଏବଂ ଅପରାଧିକ ଷଡ଼ଯନ୍ତ୍ର ଧାରା ଲଗାଇଛି। ଦିଲ୍ଲୀ ପୋଲିସ ଓ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀ ଚାରି ଜଣ ଅଭିଯୁକ୍ତଙ୍କୁ ଲଗାତାର ପଚରାଉଚରା କରୁଛନ୍ତି। ଏମାନେ ସମସ୍ତେ social media page Bhagat Singh fan club ସହ ଜଡ଼ିତ ଥିଲେ। ଆଉ ଜଣେ ଫେରାର ଅଭିଯୁକ୍ତ ଲଲିତ ଝାକୁ ଧରିବାକୁ ଛାନଭିନ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ରଞ୍ଜିତ ପାତ୍ର ହେଲେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି। ଆଜି ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଶ୍ରୀ ବିଭି ଶ୍ରୀନିବାସ ଦିଲ୍ଲୀସ୍ଥିତ ଅଖିଳ ଭାରତ ଯୁବ କଂଗ୍ରେସ କାର୍ଯ୍ୟାଳୟରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଭାବରେ ରଞ୍ଜିତ ପାତ୍ରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ଗାନ୍ଧୀଜୀ ଏବଂ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱ ଓ ଆଦର୍ଶକୁ ଆଧାର କରି ନିଷ୍ଠାର ସହ ଯୁବ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ ଶ୍ରୀନିବାସ ଶ୍ରୀ ପାତ୍ରଙ୍କୁ ନିଯୁକ୍ତି ପତ୍ରରେ କହିଛନ୍ତି। ଅଡୁଆରେ ଆମେରିକା ରାଷ୍ଟ୍ରପତି, ବାଇଡେନଙ୍କ ବିରୋଧରେ ହେବ ମହାଭିଯୋଗ ତଦନ୍ତ। ଅଡୁଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ରାଷ୍ଟ୍ରପତିଙ୍କ ବିରୋଧରେ ଆସିଥିବା ମହାଭିଯୋଗରେ ହେବ ତଦନ୍ତ। ଏନେଇ ଆମେରିକା ସଂସଦ ମଞ୍ଜୁରୀ ପ୍ରଦାନ କରି ବାଇଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କ ବେନିୟମ ବିଦେଶୀ ଅର୍ଥ କାରବାର ପାଇଁ ଏବେ ଫସିଛନ୍ତି ଜୋ ବାଇଡେନ। ଅନ୍ୟପଟେ ଆମେରିକା ନିର୍ବାଚନ ଆସୁଥିବା ବେଳେ ଆଇନ ଜାଲରେ ଛନ୍ଦି ହେବା ବାଇଡେନଙ୍କ ରାଜନୈତିକ କ୍ୟାରିୟର ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ।
ଟି-20 ସିରିଜ୍ ଜିତି 1-1ରେ ବରାବର କଲା ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ପରେ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ବଳରେ ଭାରତ ନିର୍ଣ୍ଣାୟକ ଟି-20 ମ୍ୟାଚ୍କୁ 106 ରନରେ ଜିତି ନେଇଛି। ଏହି ବିଶାଳ ବିଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1-1ରେ ବରାବର କରିପାରିଛି। ପ୍ରଥମ ଟି-20 ବର୍ଷାରେ ଧୋଇଯିବା ପରେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ବିଜୟ ହୋଇଥିଲା। ଆଉ ଜୋହାନେସବର୍ଗରେ ଖେଳାଯାଇଥିବା ତୃତୀୟ ଟି-20କୁ ଭାରତ ଦମଦାର ଢଙ୍ଗରେ ଜିତି ନେଇଛି। ଭାରତ ଦ୍ୱାରା ଧାର୍ଯ୍ୟ 202 ରନର ବିଜୟ ଲକ୍ଷ୍ୟ ପିଛା କରି ଦକ୍ଷିଣ ଆଫ୍ରିକା 13 ଓଭର 5 ବଲରେ 95 ରନରେ ଅଲଆଉଟ୍ ହୋଇଛି।